ତ୍ରିକୋଣୀୟ ପ୍ରେମ ପାଇଁ ଅପହରଣ। ଝିଅର ଭାଇ ସହ ମିଶି ଦ୍ୱିତୀୟ ପ୍ରେମିକକୁ ଅପହରଣ କରିଥିଲେ ପ୍ରଥମ ପ୍ରେମିକ। ଭୁବନେଶ୍ୱର ପାସପୋର୍ଟ ଅଫିସ ସାମ୍ନାକୁ ଅପହୃତ ଯୁବକ ପୁରୀରୁ ଉଦ୍ଧାର ହୋଇଛନ୍ତି। ଦୁଇଟି ବାଇକ୍ରେ ବଳପୂର୍ବକ ବସାଇବା ସହ ଖଣ୍ଡା ଦେଖାଇ ରାଜା ସେଠୀଙ୍କୁ ଅପହରଣ କରିଥିଲେ ଅଭିଯୁକ୍ତ। ଦୁଇ ଜଣ ଅଭିଯୁକ୍ତ ଏବଂ ଦୁଇ ଜଣ ନାବାଳକଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ଅଛନ୍ତି ଝିଅର ଭାଇ ପ୍ରକାଶ ନାୟକ ଏବଂ ପ୍ରଥମ ପ୍ରେମିକ ଅଙ୍କିତ କଅଁର। ତ୍ରିକୋଣୀୟ ପ୍ରେମ ପାଇଁ ଅପହରଣ କରାଯାଇଥିବା ସୂଚନା। ଝିଅର ଭାଇ ସହ ମିଶି ଦ୍ୱିତୀୟ ପ୍ରେମିକକୁ ଅପହରଣ କରିଥିଲେ ପ୍ରଥମ ପ୍ରେମିକ। ଭୁବନେଶ୍ୱର ପାସପୋର୍ଟ ଅଫିସ ସାମ୍ନାରୁ ଅପହୃତ ଯୁବକ ପୁରୀରୁ ଉଦ୍ଧାର। ଦୁଇଟି ବାଇକ୍ରେ ବଳପୂର୍ବକ ବସାଇବା ସହ ଖଣ୍ଡା ଦେଖାଇଥିଲେ ରାଜା ସେଠୀଙ୍କୁ ଅପହରଣ କରିଥିଲେ ଏହି ଅଭିଯୁକ୍ତ। ବର୍ତ୍ତମାନ ଦୁଇ ଜଣ ଅଭିଯୁକ୍ତ ଏବଂ ଦୁଇ ଜଣ ନାବାଳକଙ୍କୁ ଗିରଫ କରିଛି ପୋଲିସ, ପଚରାଉଚରା କରୁଛି। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ଅଛନ୍ତି ଝିଅର ଭାଇ ପ୍ରକାଶ ନାୟକ ଏବଂ ପ୍ରଥମ ପ୍ରେମିକ ଅଙ୍କିତ କଅଁର। ପୁରା ଘଟଣା କ'ଣ, ଏ ସମ୍ପର୍କରେ ଜାଣିବା ପାଇଁ, ଅଧିକ ସୂଚନା ଦେବା ପାଇଁ, ଆଲୋଚନା କରିବା ପାଇଁ ବରିଷ୍ଠ ସହଯୋଗୀ ରହିଛନ୍ତି ନ୍ୟୁଜ୍ ରୁମ୍ରୁ ସିଧାସଳଖ ନୀରଦ ପଟ୍ଟନାୟକ। ନୀରଦ, ପ୍ରଥମେ ତ ପୁରା ଘଟଣାଟି କ'ଣ ଆମେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ୟୁନିଟ୍ 8ର ପ୍ରିୟା ନାୟକ ନାମକ ଯୁବତୀ, ଯିଏକି ପ୍ରଥମେ ଜଣେ ଯୁବକଙ୍କୁ ପ୍ରେମ କରୁଥିଲେ ଏବଂ ପ୍ରେମ କରିବା ପରେ ସିଏ କିଛି ଦିନ, 2 ବର୍ଷ ତାଙ୍କ ସହିତ ମିଳାମିଶା କରିବା ପରେ ତାଙ୍କୁ ଛାଡ଼ି ଆଉ ଜଣଙ୍କୁ ଭଲ ପାଇଲେ ଏବଂ ଦ୍ୱିତୀୟ ପ୍ରେମିକ ସହ ସେ ସମ୍ପର୍କ ବଢ଼ାଇବା ପରେ ପ୍ରଥମ ପ୍ରେମିକ ସହିତ ସମ୍ପର୍କ ଛିନ୍ନ କଲେ। ଏହାକୁ ନେଇ ପ୍ରଥମ ପ୍ରେମିକ କେଉଁଠି ନା କେଉଁଠି ହିଂସାପରାୟଣ ହୋଇଥିଲେ ଏବଂ ତାଙ୍କର ଯିଏ ସମ୍ପର୍କୀୟ ଭାଇ, ପ୍ରିୟାଙ୍କର ଯିଏ ସମ୍ପର୍କୀୟ ଭାଇ, ତାଙ୍କ ସହିତ ସଂଯୋଗ କରିଥିଲେ। ତାଙ୍କୁ ବିଭିନ୍ନ ପ୍ରକାର ଯେଉଁ ଗିଫ୍ଟ ଦେଉଥିଲେ, ପ୍ୟାଣ୍ଟ ସାର୍ଟ ଦେଉଥିଲେ ଏବଂ ଖର୍ଚ୍ଚ କରିବା ପାଇଁ ଅର୍ଥ ଦେଉଥିଲେ। ଏଇଭଳି କରିକି ତାଙ୍କ ଭାଇଙ୍କୁ ପ୍ରଥମେ ନିଜର କରିଥିଲେ ଏବଂ ଭାଇଙ୍କୁ ନିଜର କରି ନିଜର ଦୁଇ ଜଣ ସାଙ୍ଗ ଏବଂ ତାଙ୍କ ଭାଇ ମିଶି ଏକ ଯୋଜନା କରିଥିଲେ। ଯେତେବେଳେ ପ୍ରିୟା ପାସପୋର୍ଟ ଅଫିସ କଡ଼ରେ ତାଙ୍କ ପ୍ରେମିକଙ୍କ ସହିତ ଠିଆ ହୋଇ କଥାବାର୍ତ୍ତା ହେଉଥିଲେ, ସେତେବେଳେ ଏମାନେ ହଠାତ୍ 2 ଦିନ ତଳେ ରାତିରେ, ଅର୍ଥାତ୍ ଯେଉଁ ରହିଛି ସୋମବାର ଦିନ ସନ୍ଧ୍ୟାବେଳେ ଏମାନେ ପାସପୋର୍ଟ ଅଫିସ ନିକଟରେ ବାଇକ୍ରେ ପହଞ୍ଚିଥିଲେ ଏବଂ ଅତି ଚତୁରତାର ସହିତ ଯିଏ ରହିଛନ୍ତି ରାଜା ସେଠୀ, ତାଙ୍କୁ ଡାକି ଗାଡ଼ିରେ ବସାଇଥିଲେ। ସେତିକି ବେଳେ ତାଙ୍କ ବେକରେ ଖଣ୍ଡା ଲଗେଇ ତାଙ୍କୁ ପୁରୀ ନେଇ ପଳାଇଥିଲେ ଏବଂ ତାଙ୍କୁ ଜୀବନରେ ମାରିଦେବାର ଧମକ ଦେଇଥିଲେ। ଯଦି ତୁମେ ଝିଅ ସହିତ କୌଣସି ପ୍ରକାର ସମ୍ପର୍କ ରଖିବ, ତାହେଲେ ଆମେ ତୁମକୁ ଜୀବନରେ ମାରିଦେବୁ ବୋଲି ଏ ଧମକ ମଧ୍ୟ ଦେଇଥିଲେ। ଏ ଘଟଣାକୁ ନେଇ ଯେତେବେଳେ ଅଭିଯୋଗ କଲେ, ଯିଏ ଯୁବତୀ ଜଣକ ନୟାପଲ୍ଲୀ ଥାନାରେ ଅଭିଯୋଗ କଲେ ଯେ ମୁଁ ମୋ ବନ୍ଧୁଙ୍କ ସହିତ କଥାବାର୍ତ୍ତା ହେଉଥିଲି, ଏହି ସମୟରେ କିଛି ଯୁବକ ଆସି ମୋର ବନ୍ଧୁଙ୍କୁ ଉଠେଇ ନେଇଯାଇଛନ୍ତି ଏବଂ କୁଆଡ଼େ ନେଇଛନ୍ତି ତାର କିଛି ପତା ମିଳୁନାହିଁ। ଏ ସମ୍ପର୍କରେ ପୋଲିସ ଖୋଳତାଡ଼ କରିଥିଲା। ଯେଉଁମାନେ ନେଇଥିଲେ ସେମାନଙ୍କର ନାଁ ମଧ୍ୟ ଯୁବତୀ ପୋଲିସ ଆଗରେ ଲିଖିତ ଭାବରେ ଦେଇଥିଲେ। ଗତକାଲି ପୁରା ଦିନ ତମାମ ନୟାପଲ୍ଲୀ ପୋଲିସ ସେମାନଙ୍କୁ ଧରିବା ପାଇଁ ଟ୍ରାକ୍ କରିଥିଲା। ସେମାନଙ୍କୁ ପ୍ରଥମେ ଭୁବନେଶ୍ୱର ଯେଉଁ ରହିଛି ପିପିଲି ଚେକ୍ ଗେଟ୍, ତା ନିକଟରେ ରହିଥିବା ଖବର ପାଇଥିଲା। ସେଠି ଯେତେବେଳେ ଚଢ଼ାଉ କରିଥିଲା, ସେମାନେ ସେଠାରୁ ଖସି ପଳାଇଥିଲେ ଏବଂ ତାଙ୍କୁ ପୁରୀରୁ ଗତକାଲି ରାତିରେ ପୁରୀ ସି ବିଚ୍ରେ ବସିଥିବା ଅବସ୍ଥାରେ ସମସ୍ତଙ୍କୁ ଧରିଥିଲା ଏବଂ ସେଥିରେ ଦୁଇ ଜଣ ନାବାଳକ ରହିଥିଲେ ଏବଂ ଦୁଇ ଜଣ ଅଭିଯୁକ୍ତ ରହିଥିଲେ। ଦୁଇ ଜଣ ଅଭିଯୁକ୍ତଙ୍କୁ ଆଜି ଗିରଫ କରାଯାଇଛି ଏବଂ ଦୁଇ ଜଣ ନାବାଳକଙ୍କୁ ଯେଉଁ ସୁଧାର ଗୃହକୁ ପଠାଇ ଦିଆଯାଇଛି ବୋଲି ଯାହା ACP ଯିଏ ରହିଛନ୍ତି ସିଏ ଆମକୁ ସୂଚନା ଦେଇଛନ୍ତି। ଏବଂ ପୁରା ଡ୍ରାମା ସେତିକି ବେଳେ ସମାପ୍ତ ହେଇଥିଲା ଯେତେବେଳେ ସେମାନେ ମାନିଥିଲେ ଯେ ହଁ, ପ୍ରକୃତରେ ଆମେ ଏହାକୁ ନେଇଥିଲୁ, ଆମେ କୌଣସି ମାରିବା ଉଦ୍ଦେଶ୍ୟରେ ନେଇନଥିଲୁ, ଆମେ କେବଳ ଭୟ ଦେଖାଇବା ପାଇଁ ନେଇଥିଲୁ ଏବଂ କିଡ଼ନାପ୍ କରିକି ନେବା କଥା ସେ ସମ୍ପୂର୍ଣ୍ଣ ଭାବରେ ମାନିଥିଲେ। ଏବଂ ପୋଲିସ ଏବେ ଉଭୟ ଯେଉଁ ରହିଛନ୍ତି ଚାରିଜଣ ଯୁବକ, ତାଙ୍କ ସହିତ ଆଉ କେଉଁ କେଉଁମାନେ ଥିଲେ ତ ଯାଇଥିଲେ, ସେମାନଙ୍କୁ ମଧ୍ୟ ଖୋଜି ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଯାହା ACP ଆମକୁ ସୂଚନା ଦେଇଛନ୍ତି। ପ୍ରିୟଙ୍କା।
ଓକେ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ପୁରା ଘଟଣାକ୍ରମଟି କ'ଣ ରହିଥିଲା ଏ ସମ୍ପର୍କରେ ନୀରଦ ପଟ୍ଟନାୟକ, ବରିଷ୍ଠ ସହଯୋଗୀ, ନ୍ୟୁଜ୍ ରୁମ୍ରୁ ସିଧାସଳଖ ଅଧିକ ସୂଚନା ଦେଉଥିଲେ। ଧନ୍ୟବାଦ ନୀରଦ, ଆପଣଙ୍କର ସମସ୍ତ ସୂଚନା ପାଇଁ।